ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପି କବିତା ଗ୍ରନ୍ଥର କୋଣାର୍କ କବିତା ଆବୃତ୍ତି କରି ଶୁଣେଇବି। କୋଣାର୍କ କବିତା ଆବୃତ୍ତି କରି ଶୁଣେଇବା ପୂର୍ବରୁ କୋଣାର୍କ କବିତା ସମ୍ପର୍କରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହେଁ। କୋଣାର୍କ କବିତା ଓଡ଼ିଆ ସାହିତ୍ୟରେ ଏକ ନିଆରା ଭିନ୍ନଧର୍ମୀ କବିତା, ଯେଉଁ କବିତାରେ କବି ଓଡ଼ିଶାର ଶ୍ରେଷ୍ଠ ଶିଳ୍ପ କଳା ଭାସ୍କର୍ଯ୍ୟର ନମୁନା କୋଣାର୍କକୁ ନେଇ କବିତାଟି ଲେଖିଲା ବେଳେ କୋଣାର୍କର ଚାରୁକଳାକୁ ପ୍ରଶଂସା କରିବା ଦୂରର କଥା, ବରଂ ତାର ଏକ ସମାଲୋଚକ ସାଜିଛନ୍ତି। କବି ସଚି ରାଉତରାୟ ଯେହେତୁ ଜଣେ ମାର୍କ୍ସବାଦୀ ପ୍ରଗତିଶୀଳ ଦୃଷ୍ଟିଭଙ୍ଗୀର କବି ଥିଲେ, ସେଥିପାଇଁ ସମ୍ଭବତଃ କୋଣାର୍କକୁ ଦେଖିଲା ପରେ କୋଣାର୍କର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ନ ହୋଇ କୋଣାର୍କ ନିର୍ମାଣ ପଛରେ ଥିବା ଶୋଷଣ ଅତ୍ୟାଚାର ଆଡ଼କୁ ଆମକୁ ଆମର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ବାସ୍ତବରେ କୋଣାର୍କ ଯେତେବେଳେ ଗଢ଼ା ହେଇଛି, ସେତେବେଳେ ଜଣେ ସାମନ୍ତବାଦୀ ସମାଜର ଯେଉଁ ସାମନ୍ତବାଦୀ, ସେ ସମୟଟି ହେଉଛି ସାମନ୍ତବାଦୀ ସମାଜ ବ୍ୟବସ୍ଥାର ସମୟ, ଯେଉଁ ସାମନ୍ତବାଦ ଭିତର ଦେଇ ଜଣେ ରଜାର ଖିଆଲ ହେତୁ କୋଣାର୍କ ମନ୍ଦିର ତିଆରି ହେଇଛି ଏବଂ ସେ ମନ୍ଦିର ତିଆରି ହେଲା ବେଳେ ବହୁ କିଛି ଲୋକଙ୍କୁ ବେଠି ବେଗାରି ଖଟିବାକୁ ହୁଏତ ପଡ଼ିଛି। ଏବଂ ପରିଶେଷରେ କିମ୍ବଦନ୍ତୀ ଯାହା କହେ ଯେ କୋଣାର୍କ ମୁଣ୍ଡିମାଲା ମାରି କୋଣାର୍କର ମୁଣ୍ଡି ମଲା ବେଳେ ଧର୍ମପଦଙ୍କୁ ଆତ୍ମତ୍ୟାଗ କରିବାକୁ ପଡ଼ିଛି। ଏଇସବୁ ଯେଉଁ ଇତିହାସ ବା କିମ୍ବଦନ୍ତୀ, ସେ କିମ୍ବଦନ୍ତୀ ଇତିହାସକୁ ଆଖି ଆଗରେ ରଖି ସଚି ରାଉତରାୟ ଯେତେବେଳେ କୋଣାର୍କ କବିତା ଲେଖୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ଏ କୋଣାର୍କ କବିତା ଭିତରେ କେତେବେଳେ ଗୋଟେ ସାଧାରଣ ମଣିଷର ଦୁଃଖ ଯାତନା ବା ତାର ହର୍ଷ ଲହୁ କିଛି କୁହାଯାଇନି। ଏଠି କେବଳ ସାମନ୍ତବାଦୀ ଦୃଷ୍ଟିକୋଣରୁ ସୌନ୍ଦର୍ଯ୍ୟର ପରିପାଟୀର ପ୍ରକାଶ ଘଟିଛି, ନର୍ତ୍ତକୀ ସୁନ୍ଦରୀ ନର୍ତ୍ତକୀର ଚିତ୍ର ଅଙ୍କାଯାଇଛି, କିନ୍ତୁ ମଣିଷର କଥା ଏ ପ୍ରସ୍ତର ମୂର୍ତ୍ତି କିଛି କହିନାହିଁ। ତେଣୁ ଏଇ ଦୃଷ୍ଟିଭଙ୍ଗୀଟି ହେଉଛି ଗୋଟେ ପ୍ରଗତିଶୀଳ ଦୃଷ୍ଟିଭଙ୍ଗୀ ଏବଂ ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀ। ଏ ଦୃଷ୍ଟିଭଙ୍ଗୀ ସହିତ ଜଣେ ସହମତ ହେଇପାରେ ବା ନ ହେଇପାରେ, କିନ୍ତୁ ଏ ଦୃଷ୍ଟିଭଙ୍ଗୀର ଗୋଟେ ଐତିହାସିକ ଗୁରୁତ୍ୱ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କୋଣାର୍କ କବିତାଟି ଏକ ଐତିହାସିକ ବିଶେଷତ୍ୱ ଥିବା କବିତା। ସେ କବିତାଟିକୁ ବର୍ତ୍ତମାନ ମୁଁ ପାଠ କରୁଛି, ଆପଣମାନେ ଶୁଣନ୍ତୁ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରି ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରାଗମନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝର୍ଣ୍ଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାୟ ଦିନ ବେରସିକ ତାହାରି ସିଂହଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୂଲିଆ ରାଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ଦେଖିଛି ସେଇ ଶିଳାର କବରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ତାତି। କେତେ ମଜଦୁର ଗନ୍ଧର୍ବ ପରି ବୋହି ବୋହି ଶିଳାଭାର, ବଙ୍କା କଲେଟି ନିଜ ମେରୁହାଡ଼ ହିସାବ କି ଅଛି ତାର। କେତେ ଯେ ବଟାଳି ନିହାଣ ମୁଗୁର ରାଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷ ପୋଷ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ, ଦେଖିଲା ଜଗତ ବିରାଟ ଦେଉଳ, ଘୋଷିଲା ରାଜାର ଜୟ। ପଣ୍ଡିତ କହେ ଦେଶରେ କୁଆଡ଼େ ଲେଖା ଏଥି ପରିଚୟ। କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନିବିବନ୍ଧ, କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନିବିବନ୍ଧ, ସ୍ୱତଃସ୍ରଥ ତାର କାଞ୍ଚୁଲି ତଳେ ପଦ୍ମକୋରକ ଛନ୍ଦ। କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳା, ଯକ୍ଷବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା। ଅନୁଭବେ ନିରନ୍ତର ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର? ପଚାରିନି କିଏ କେତେ ବା ଜୀବନ ସେ ଲାଗି ହୋଇଛି କ୍ଷୟ, ପଚାରିନି କିଏ କେତେ ବା ଜୀବନ ସେ ଲାଗି ହୋଇଛି କ୍ଷୟ। କେତେ ବା ବାରିସି ରକତ କୁଠାର ଲଭିଅଛି ପରାଜୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି। ନାହିଁ ତା ଚରଣ ଲିପି, ଶିଳ୍ପ ରହିଛି ନାହିଁ ନାହିଁ ସେଠି କଳାକାର ବା ଶିଳ୍ପୀ। ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଲଳିତ କଳା, ରାଜାର ସୁନାମ ପ୍ରଚାରର ଲାଗି କୋଟି ବୁକେ ବାଜେ ଶଳା। ଅମର ହୋଇବ କାଳର କବଳେ ଯେଣୁ ଜଣକର ନାମ, ଲକ୍ଷ ବେନାମୀ ଜୀବନରେ ଯେଣୁ ଗଢ଼ା ହେଲା ଶମଶାନ। ଏ ଭାବ ପ୍ରବଣ ଜାତି ଏବେ ବି ଗରବେ ଚାହିଁ ତା କବରେ ଫୁଲାଏ ଆପଣା ଛାତି। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ଶାନ୍ତ କେତେ, କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ଶାନ୍ତ କେତେ। ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କେତେ। ଗଢ଼ିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତ ଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବା ଲହୁ ଅଥବା କେଉଁଠି ଫସଲ କଟାର ଗାନ। ତୋରଣେ ତୋରଣେ ନନ୍ଦନ ଶିରୀ ଯକ୍ଷପୁରୀର ଲତା, ତୋରଣେ ତୋରଣେ ନନ୍ଦନ ଶିରୀ ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନ ବିଜୁଳିର ଛଟା। ଆଭିଜାତ୍ୟର ବରାଦରେ ସେଠି ଶାନ୍ତି ଆରୁଚି ଛାଞ୍ଚେ, ନଗ୍ନ ନଟୀର ନଧର ଚରଣ ଚପଳ ଛନ୍ଦେ ନାଚେ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମତା ନେଉ ନେଉ କହିଯାଏ ଧରା କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା।